ଆମର ପ୍ରାଣ କେନ୍ଦ୍ର। ଲକ୍ଷ ଲକ୍ଷ ଭକ୍ତଗଣ ପ୍ରତିଦିନ ଜଗନ୍ନାଥ ମନ୍ଦିର ଯାଆନ୍ତି। ଜଗନ୍ନାଥ ମନ୍ଦିର ହେଉଛି ଆମ ସମସ୍ତଙ୍କର, 4.5 କୋଟି ଓଡ଼ିଶାବାସୀଙ୍କର ଆସ୍ଥାର କେନ୍ଦ୍ର। ଆଜି ମ୍ୟାନିଫେଷ୍ଟୋରେ ବହୁତ କଥା ଲେଖା ହେଇଛି ଯେ ଆମେ କେମିତି ଜଗନ୍ନାଥ ମନ୍ଦିରରେ ଯେ ଶ୍ରଦ୍ଧାଳୁଗଣ ଯାଉଛନ୍ତି, ତାଙ୍କୁ ଆରାମରେ ଦର୍ଶନ ହେଇପାରିବ, ମହାପ୍ରଭୁଙ୍କର ଦର୍ଶନ ହେଇପାରିବ। ଏ ଦିଗରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ସାହେବ କହିଲେ ଯେ ଚାରିଟା ଗେଟ୍ ଆମେ ଖୋଲିଦେବୁ, ରତ୍ନ ଭଣ୍ଡାର ଚାବି ଆମେ ଆଣିବୁ। ଆଉ ଏଇଟା ବହୁତ ବଡ଼ କଥା କୁହାଯାଇଛି। ଆଉ ତା ଛଡ଼ା ତୃତୀୟ କଥା ସେ କହିଲେ ଜଗନ୍ନାଥ ମନ୍ଦିର ସମ୍ବନ୍ଧିତ ଯେ ବର୍ତ୍ତମାନ ଯେଉଁ ସବୁ ଅସୁବିଧା ରହିଛି ଜଗନ୍ନାଥ ମନ୍ଦିରର କାର୍ଯ୍ୟର ପରିଚାଳନା ଦିଗରେ, ସେ ସବୁ ଅସୁବିଧାକୁ ଦୂର କରିଦିଆଯିବ ଆଉ ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଗଣ ବହୁତ ଲାଭାନ୍ୱିତ ହେବେ।
ମ୍ୟାଡ଼ାମ, ମୋଟାମୋଟି ଭାବେ ରାଜ୍ୟରେ ସଂକଳ୍ପ ପତ୍ର କେତେ ସହାୟକ ହେବ ବିଜେପି ସରକାର ଆସିବା ପାଇଁ, ଓଡ଼ିଶାରେ ବିଜେପି ସରକାର କରିବା ପାଇଁ?
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିଦିଏ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆମ ରାଜ୍ୟରେ ବହୁତ ଲୋକପ୍ରିୟ ଅଛନ୍ତି। ଏଇ କଥାକୁ ଆମ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଆମେ ଚଣ୍ଡିଖୋଲ, ଯାଜପୁରରେ କିଛି ଦିନ ତଳେ ସେଇଟା ଦେଖିଛୁ, ଯେଉଁ ପ୍ରକାର ଉତ୍ସାହ ଉଦ୍ଦୀପନା ଲୋକଙ୍କ ଭିତରେ ଥିଲା, ଯେଉଁମାନେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଦେଖିବା ପାଇଁ, ଶୁଣିବା ପାଇଁ ଯାଇଥିଲେ, ଏଇଟା ଆମେ ସମସ୍ତେ ଦେଖିଛୁ। ବର୍ତ୍ତମାନ ସମୟ ଆସିଛି ଓଡ଼ିଶା ରାଜ୍ୟରେ ସରକାରରେ ପରିବର୍ତ୍ତନ କରିବାର। ଆଉ ଆଜି କୁହାଗଲା ଯେ ଦୁଇଟା ପଦ୍ମରେ ଭୋଟ ଦିଅନ୍ତୁ, ଦୁଇ ଗୁଣା ବିକାଶ ହେବ। ଏଇଟା ହିଁ ମ୍ୟାନିଫେଷ୍ଟୋର ଟ୍ୟାଗଲାଇନ୍ ଅଛି। ଆମକୁ ଦୁଇଟା ଦରକାର, ଦୁଇଟା ଭୋଟ ଦରକାର, ଦୁଇଟା ପଦ୍ମରେ ଭୋଟ ଦରକାର। ଆଉ ଆମେ କମିଟ୍ କରୁଛୁ ଆଜି ଯେ ଦୁଇ ଗୁଣା ବିକାଶ ହେବ। ଆଉ ଗୋଟିଏ କଥା କହିଦିଏ ଯେ ସବୁ ସେକ୍ଟରରେ ଦେଖନ୍ତୁ, ଚାରିଟା ସେଗମେଣ୍ଟ ଅଫ୍ ପପୁଲେସନର କଥା ଆଦରଣୀୟ ପ୍ରଧାନମନ୍ତ୍ରୀ ଜି କହୁଛନ୍ତି, ତାଙ୍କ ବିଷୟରେ ମ୍ୟାନିଫେଷ୍ଟୋରେ କୁହାଯାଇଛି। ଯୁବ, ମହିଳା, ଦରିଦ୍ର, ଗରିବ ଯେଉଁମାନେ ଅଛନ୍ତି ଆଉ ଚାଷୀ, ସମସ୍ତଙ୍କ ପାଇଁ କିଛି ନା କିଛି ରହିଛି। ଗଭର୍ଣ୍ଣାନ୍ସ ମଡେଲଟାକୁ ଚେଞ୍ଜ କରାଯିବ। ଆପଣମାନେ ଶୁଣିଲେ ସବୁ କଥା। ଶିକ୍ଷା ଉପରେ ଧ୍ୟାନ ଦିଆଯିବ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଆଯିବ। ଯେଉଁ ଯେଉଁ ଜାଗାରେ ଟିଚର୍ସ ମାନଙ୍କ ଦିଗରେ ଯେଉଁ ସବୁ ଭେକେନ୍ସିଜ୍ ରହିଛି, ସେସବୁ ଫିଲ୍ଅପ୍ କରାଯିବ। 48 ଘଣ୍ଟା ଭିତରେ ଚାଷୀମାନଙ୍କର ଧାନ କିଣାଯିବ, 3100 ଟଙ୍କା ପର କ୍ୱିଣ୍ଟାଲ ରେଟ୍ରେ ଧାନ କିଣାଯିବ। ମହିଳାମାନେ ଶୁଣ, ଚିନ୍ତା କରନ୍ତୁ, 4.5 କୋଟି ଓଡ଼ିଶାବାସୀଙ୍କ ଭିତରୁ ଅଧା ହେଉଛନ୍ତି ମହିଳା, 2 କୋଟି 25 ଲକ୍ଷ ମହିଳା। କୁହାଗଲା ଆଜି ଯେ ସୁଭଦ୍ରା ଯୋଜନା ଆମେ ଆରମ୍ଭ କରିବୁ, ଶୀଘ୍ର ଆରମ୍ଭ କରିବୁ ସରକାର ହେଲା ମାତ୍ରେ। ଆଦରଣୀୟ ଅଧ୍ୟକ୍ଷ ମହୋଦୟ ବହୁତ ପ୍ରାଞ୍ଜଳ ଭାବରେ କହିଲେ ଯେ ସରକାର ହେଲା ମାତ୍ରେ କ୍ୟାବିନେଟ୍ ବସିବ ଆଉ ଏ ଦିଗରେ କାମ ଆରମ୍ଭ କରିବ। ସୁଭଦ୍ରା ଯୋଜନା ଅନ୍ତର୍ଗତ 50,000 ଟଙ୍କାର ଭାଉଚର ମହିଳାମାନଙ୍କୁ ଦିଆଯିବ।